ଭାଙ୍ଗି ପଡ଼ିଛନ୍ତି ମଲାଇକା, ସାହାରା ଦେବାକୁ ପହଞ୍ଚି ଯାଇଛି ପୁରା ବଲିଉଡ। ବଲିଉଡ ଅଭିନେତ୍ରୀ ମଲାଇକା ଅରୋରାଙ୍କ ଉପରେ ଛାଇଯାଇଛି ଦୁଃଖର ବାଦଲ। ଅଭିନେତ୍ରୀଙ୍କ ବାପା ଅନିଲ ଅରୋରା ଛାତରୁ ଡେଇଁ ନିଜ ଜୀବନ ହାରିଛନ୍ତି। ସେପଟେ ଏହିପରି ଦୁଃଖଦ ସମୟରେ ପୂର୍ବତନ ବୋହୂ ମଲାଇକାଙ୍କ ସହ ଛିଡ଼ା ହୋଇଛି ପୁରା ଖାନ ପରିବାର। ଏହି ଖବର ଶୁଣିବା ପରେ ଅରବାଜ ଖାନଙ୍କଠାରୁ ଆରମ୍ଭ କରି ତାଙ୍କ ପରିବାର ଲୋକେ ମଲାଇକାଙ୍କ ଘରେ ପହଞ୍ଚିଛନ୍ତି। ଅନ୍ୟପଟେ ମଲାଇକାଙ୍କ ବାପାଙ୍କ ଦେହାନ୍ତ ଖବର ଶୁଣି ପୁରା ବଲିଉଡ ମଲାଇକାଙ୍କ ଘରେ ପହଞ୍ଚିଛନ୍ତି। ମଲାଇକାଙ୍କୁ ସାହାରା ଦେବାକୁ ଖାନ ପରିବାରଠୁ ଆରମ୍ଭ କରି ତାଙ୍କ ସାଙ୍ଗମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ତେବେ ପ୍ରଥମେ ଅରବାଜ ଖାନ ମଲାଇକାଙ୍କ ଘରେ ପହଞ୍ଚିଥିବା ବେଳେ ପରେ ପୁଅ ସୋହେଲ ଖାନ, ସଲିମ ଖାନ ସମସ୍ତେ ମଲାଇକାଙ୍କ ଘରକୁ ଯାଇଥିବା ଦେଖିବାକୁ ମିଳିଛି। ଏହା ପରେ ପରେ ସାଙ୍ଗ ସୈଫ ଅଲି ଖାନ, କରୀନା କପୁର, ଅନନ୍ୟା ପାଣ୍ଡେ, ଚଙ୍କି ପାଣ୍ଡେ ମଧ୍ୟ ମଲାଇକାଙ୍କ ଘରେ ପହଞ୍ଚିଥିଲେ। ତେବେ ପୂର୍ବରୁ ରୁମର ବୟଫ୍ରେଣ୍ଡ ଅର୍ଜୁନ କପୁର ମଧ୍ୟ ମଲାଇକାଙ୍କ ଲୁହ ପୋଛିବାକୁ ତାଙ୍କ ଘରେ ପହଞ୍ଚିଥିଲେ। ତେବେ ବୁଧବାର ସକାଳ 9ଟା ସମୟରେ ବାନ୍ଦ୍ରାସ୍ଥିତ ନିଜ ଘରେ ଜୀବନ ହାରିଥିଲେ ଅନିଲ ଅରୋରା। ତେବେ କେଉଁ କାରଣରୁ ସେ ଜୀବନ ହାରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ତାଙ୍କ ମୃତଦେହ ପାଖରେ କୌଣସି ନୋଟ୍ ମଧ୍ୟ ମିଳିନାହିଁ। ତେବେ କେଉଁ କାରଣରୁ ସେ ଏଭଳି ନିଷ୍ପତ୍ତି ନେଲେ ତାହାର ତଦନ୍ତ କରୁଛି ପୋଲିସ। ମୁମ୍ବାଇ ଜୋନ୍ 9 ଡିସିପି ରାଜ ତିଲକ ରୋଶନ କହିଛନ୍ତି, ଅନିଲ ଅରୋରାଙ୍କ ମୃତଦେହ ମିଳିଛି। ସେ ଷଷ୍ଠ ମହଲାରେ ରହୁଥିଲେ। ତେବେ ଆମେ ବିସ୍ତୃତ ଭାବେ ଯାଞ୍ଚ କରୁଛୁ। ଆମର ଟିମ୍ ଏଠାରେ ଉପସ୍ଥିତ ରହିଛନ୍ତି। ସବୁ ଦିଗରୁ ବିସ୍ତୃତ ଭାବେ ଯାଞ୍ଚ କରାଯାଉଛି। ପ୍ରାଥମିକ ତଦନ୍ତରୁ ଏହା ଜୀବନ ହାରିବା ମାମଲା ପରି ଜଣାପଡ଼ୁଛି। ତେବେ ଘଟଣାରେ ଆମେ ଅଧିକ ତଦନ୍ତ ଜାରି ରଖିଛୁ ବୋଲି ଡିସିପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।